ଗୋଟିଏ କଥା, ପ୍ରଣବ ବଳବନ୍ତରାୟ ଆମର ନେତା, ନବୀନ ପଟ୍ଟନାୟକ। ଦେଖୁଥିବେ, ଆଜି ଆମ 14 ନମ୍ବର ଜୋନ୍ ମିର୍ଜାପୁର ପଞ୍ଚାୟତରୁ ଆରମ୍ଭ ହେଇଛି। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପାଇଁ ଧର୍ମଶାଳା ବିଜୁ ଯୁବ ଜନତା ଦଳ ଆଜି କ୍ୟାମ୍ପେନ୍ ଆରମ୍ଭ କରିଛି। ତାର ପ୍ରଥମ କ୍ୟାମ୍ପେନ୍ ଆଜିଠୁ କ୍ୟାମ୍ପେନ୍ ଆରମ୍ଭ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପାଇଁ। ଖାଲି ମିର୍ଜାପୁର ପଞ୍ଚାୟତ ନୁହଁ, ଏକାକାଳୀନ ଆମେ ଆଜି 54 ଗୋଟି ପଞ୍ଚାୟତରେ ସବୁ ଜାଗାରେ ଆଜି କ୍ୟାମ୍ପେନ୍ ବିଜୁ ଯୁବ ଜନତା ଦଳ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପାଇଁ ଆରମ୍ଭ ହୋଇଛି। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ରାଜ୍ୟ ରାଜନୀତିରେ ଅଛନ୍ତି ଏବଂ ସେ ରାଜ୍ୟ ରାଜନୀତି କଥା ବୁଝୁଛନ୍ତି। ଏବେ କଳାହାଣ୍ଡି ଜିଲ୍ଲାର ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଫାର୍ଷ୍ଟ ପେଜ୍ରେ ସେ ସବୁ ଇଲେକ୍ସନ୍ ଆରମ୍ଭ ହୋଇଯିବ। ତେଣୁକରି ମାନ୍ୟବର ବିଧାୟକ ଏବେ ସେଠି କଳାହାଣ୍ଡି ଏବଂ ରାଜ୍ୟର ଅନେକ ଜାଗାରେ ସେ ସମୟ ଦେଉଛନ୍ତି। ଦଳ କେମିତି ମଜବୁତ ହେବ ଏବଂ ସବୁ ଜାଗାରେ ଆମ ଦଳ କେମିତି ବିଜୟୀ ହେବ, ସେଥିପାଇଁ ସେ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଧର୍ମଶାଳା ବିଜୁ ଯୁବ ଜନତା ଦଳ ମାନ୍ୟବର ବିଧାୟକଙ୍କର ପ୍ରଚାର କାର୍ଯ୍ୟକ୍ରମ ଆଜିଠାରୁ ଯୁବ ଜନତା ଦଳ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଦେଖୁଥିବେ, ଆମେ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଧର୍ମଶାଳାକୁ ଡେଭଲପ୍ କରିଛନ୍ତି ଆପଣମାନେ ଦେଖୁଛନ୍ତି, ମିର୍ଜାପୁର ପଞ୍ଚାୟତକୁ ଯେଉଁଭଳି ଭାବରେ ଡେଭଲପ୍ କରିଛନ୍ତି ଆପଣମାନେ ବି ଜାଣୁଛନ୍ତି। ଏବଂ ଆଜି ଆମେ ସରକାରଙ୍କର ପ୍ରତ୍ୟେକଟି ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକଟି ଯୋଜନା କିଭଳି ଭାବରେ ମାନ୍ୟବର ବିଧାୟକ ତାକୁ ସହଯୋଗ କରିକି ପ୍ରତ୍ୟେକ ଘରେ ପହଞ୍ଚିଛି। ପ୍ରତ୍ୟେକ ଘରକୁ ଆମେ ଯିବୁ, ପ୍ରତ୍ୟେକ ଘରେ ତା ଦସ୍ତାବିଜ ରଖିବୁ ଯେ ଆମ ଦଳ, ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ, ଆମ ବିଧାୟକ ପ୍ରଣବ ବଳବନ୍ତରାୟ କ'ଣ କରିଛନ୍ତି, ତାର ଗୋଟେ ଦସ୍ତାବିଜ ଆମେ ରଖୁଛୁ। ସେ ପରିବାର ରାସନ କାର୍ଡ଼ ପାଇଛି, ସେ ପରିବାର କାଳିଆ ଯୋଜନା ପାଇଛି, ସେ ପରିବାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛି। ଆଉ ଯେଉଁ ସରକାରୀ ଯୋଜନା ଯାହା ସବୁ ଆମ ସରକାରଙ୍କର ଅଛି, ସେ ଯୋଜନା ଗୁଡ଼ାକୁ ଆମେ ତାଙ୍କ ଯିଏ ସବୁ ପାଇଛନ୍ତି ତାଙ୍କୁ ଆମେ ଆୱାରନେସ୍ କରାଇବୁ ଯେ ଆମ ସରକାର ଆପଣଙ୍କ ପରିବାରକୁ ଏଇସବୁ ସହଯୋଗ ଦେଇଛି, ତା ଦସ୍ତାବିଜ ରଖିବୁ। ଖାଲି ସେତିକି ନୁହେଁ, ଦସ୍ତାବିଜ ରଖିବା ସହିତ ଆମେ ପ୍ରତ୍ୟେକ ପରିବାରକୁ ଯିବୁ। ବିଧାୟକ ଗୋଟେ ବାର୍ତ୍ତା ରଖିଛନ୍ତି ପ୍ରତ୍ୟେକ ପରିବାର ପାଇଁ, ସେ ବାର୍ତ୍ତା ବି ଆମେ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚେଇବୁ। ଏ ହେଉଛି କଥା। ଦେଖୁଥିବେ, ଆଜି ଯେଉଁଭଳି ଭାବରେ ଉତ୍ସାହ ଯୁବକମାନଙ୍କର ଅଛି ଧର୍ମଶାଳାରେ, ଦେଖୁଥିବେ 54 ଗୋଟି ପଞ୍ଚାୟତରେ ଆଜି ଆପଣମାନେ ଦିନ ତମାମ ବୁଲିବେ। ଆଜି ପ୍ରତ୍ୟେକ ପଞ୍ଚାୟତରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜିଠାରୁ ନିର୍ବାଚନ ବିଗୁଲ ବାଜିଲା, ଆଜିଠୁ ବିଜୁ ଯୁବ ଜନତା ଦଳ ବିଧାୟକଙ୍କ ପ୍ରଚାରକୁ ମଙ୍ଗ ଧରିଲା। 54 ଗୋଟି ପଞ୍ଚାୟତରେ ପ୍ରଚାର କାର୍ଯ୍ୟକ୍ରମ ଚାଲିବ ଆଜିଠୁ। ଦେଖୁଥିବେ ଯେଉଁଭଳିଆ ଉତ୍ସାହ ହେଇଛି, ଗୋଟିଏ ଆମେ ଲକ୍ଷେ ଭୋଟ ବ୍ୟବଧାନରେ ବିଜୟୀ କରିବା ପାଇଁ ମାନ୍ୟବର ବିଧାୟକକୁ ଆଜି ଶ୍ୟାମସୁନ୍ଦରଙ୍କ ପାଖରେ, ପ୍ରଭୁ ଶ୍ୟାମସୁନ୍ଦରଙ୍କ ପାଖରେ ଆଜି ପୂଜାର୍ଚ୍ଚନା କଲୁ। ଶ୍ୟାମସୁନ୍ଦରଙ୍କ ପାଖରେ ଆମେ ସମସ୍ତେ ବିଜୁ ଯୁବ ଜନତା ଦଳ କର୍ମକର୍ତ୍ତା ଆଜି ପ୍ରାର୍ଥନା କରିଛନ୍ତି କିଭଳି ଭାବରେ ଲକ୍ଷେ ଭୋଟ ବ୍ୟବଧାନରେ ବିଜୟୀ ହେବେ ଆମ ବିଧାୟକ, ସେଥିପାଇଁ ଆମେ ଆଜି ଶୁଭକାମନା କରିଛୁ। ଖାଲି ଶ୍ୟାମସୁନ୍ଦରଙ୍କ, ପ୍ରଭୁ ଶ୍ୟାମସୁନ୍ଦରଙ୍କ ପାଖରେ ନୁହଁ, 54 ଗୋଟି ପଞ୍ଚାୟତରେ ଯେତେ ମନ୍ଦିର ଅଛି, ବିଜୁ ଯୁବ ଜନତା ଦଳ କର୍ମକର୍ତ୍ତାମାନେ ଆଜି ଦୀପ ଲଗେଇ ମାନ୍ୟବର ବିଧାୟକଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।